ଗୁଡ୍ ମର୍ଣ୍ଣିଂ, ରାଧେ ରାଧେ। ମୋର ୟୁଟ୍ୟୁବ୍ ଫ୍ୟାମିଲି, ମୁଁ ଉର୍ମିଳା ପାଇକ ଆପଣମାନଙ୍କୁ ସ୍ୱାଗତ କରୁଛି ଏକ ନୂଆ ବ୍ଲଗ୍କୁ। ଆପଣମାନେ କିପରି ଅଛନ୍ତି? ଆଶା କରେ ଆପଣମାନେ ସୁସ୍ଥ ଥିବେ, ମସ୍ତ ଥିବେ। ଆଜିକାର ସମୟଟା ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି। ଏବେ ସମୟ ହେଲାଣି 6ଟା। ତ ସୂର୍ଯ୍ୟଦେବ ତ ବାହାରି ସାରିଲେଣି, କିନ୍ତୁ ଆଜି ଯେଉଁ ଏମିତି କୁହୁଡ଼ି ହେଇକି ଦେଖାଯାଉଛି, ସେମିତିରେ ସୂର୍ଯ୍ୟଦେବ ତ କୁଆଡ଼େ ବି ଦେଖାଯାଉନାହାନ୍ତି। ଆଜିର ଏଇ କୁହୁଡ଼ିଆ ପାଗରେ ମୁଁ ଆଜି ଘାଇପଟକୁ ଆସିଛି, କାହିଁକିନା ଆପଣମାନେ ଜାଣିଛନ୍ତି ଏଇପଟକୁ ଆସିଛି ମାନେ କ'ଣ ପାଇଁ। ତ ଭିଡ଼ିଓ ଦେଖିବା ଜାରି ରଖନ୍ତୁ, କାହିଁକିନା ଏବେ ତ ଆପଣମାନେ ଜାଣିଛନ୍ତି ଛତୁ ସିଜନ୍। ତ ଆଜି ଦେଖିବା ଆଜି ମୋତେ କେତେ ଛତୁ ମିଳୁଛି ଦେଖିବା, କାହିଁକିନା ମୁଁ ସବୁବେଳେ ଚେଷ୍ଟା କରୁଛି କିଛି ନୂଆ ଛତୁ ଆଣିବା ପାଇଁ, ତ ପାଉନି, ସେଥିପାଇଁ ମୁଁ ବାରମ୍ବାର ଏପଟକୁ ଆସିବାକୁ ହେଉଛି। ତ ଚାଲନ୍ତୁ, ଆଜି ତ ଢେର ସାରା ଛତୁ ମିଳିଯାଉ, ଭଗବାନ ପ୍ରାର୍ଥନା କରୁଛି। ଆପଣମାନେ ଦେଖିବେ, ମୋତେ ସବୁଦିନ ଆସିବାକୁ ପଡ଼ୁଛି, ପରିଶ୍ରମ ମୂଲ୍ୟ କିଛି ବି ମିଳୁନି, ଖାଲି ବୁଲିକି ହାଲିଆ ହେଇକି ଯିବାକୁ ପଡ଼ୁଛି। ତ ଚାଲନ୍ତୁ ଯିବା ଆଗକୁ। ଏଇ କିଛି ଦିନ ହେଲା ଲଗାତାର ବର୍ଷା ହେବା ଯୋଗୁଁ ଦେଖୁଛନ୍ତି ନା, ଜମି ଗୁଡ଼ାରେ ତ ଚାଷ କାମ ପୁରା କମ୍ପ୍ଲିଟ୍ ହେଲାଣି, କିନ୍ତୁ ଏ ପର୍ଯ୍ୟନ୍ତ ଆହୁରି ଧାନ ଗଛ ଗୁଡ଼ାକ ଲଗାଯାଏନି, କାହିଁକିନା କେତେବେଳେ ବେଳେବେଳେ ବର୍ଷା ହେଇଯାଉଛି। କିନ୍ତୁ ଆଜିକାଲି କ'ଣ ହେଉଛି ନା କିଛି ବି ଜଣାପଡ଼ୁନି। ଏତେ ସାରା ବିଲ ବାଡ଼ ବୁଲିବାକୁ ହେଉଛି, କିନ୍ତୁ ଛତୁ ତ କେଉଁଠି ବି ଦେଖିବାକୁ ପାଉନି। କିନ୍ତୁ ମୋର ପରିଶ୍ରମ ଜାରି ରହିଛି, ଆପଣମାନଙ୍କୁ କିଛି ନୂଆ ଛତୁ ଦେଖେଇବି। ତ ଚାଲନ୍ତୁ ଯିବା ଆଗକୁ। ଛତୁ ଖୋଜି ତ ଟୋଟାଲ ପାଉନି। ତ ଦେଖୁଛନ୍ତି ନା, ଖାଲି ପଲିଥିନରେ ଯିବାକୁ ପଡ଼ୁଛି। ତ ଚାଲନ୍ତୁ ଫଟାଫଟ ଯିବା, କାହିଁକିନା ଏବେ ମୁଁ ଆସିଥିଲି 6ଟା ବେଳକୁ, କିନ୍ତୁ ଏବେ ସମୟ ହେଲାଣି 7ଟା ଅଧେ। ଦେଢ଼ ଘଣ୍ଟାର ପରିଶ୍ରମ, କିନ୍ତୁ ଦେଖନ୍ତୁ ଗୋଟେ ବି ଛତୁ ମିଳିଲାନି। ଆଜି ମୁଁ କିଛି ବି ଛତୁ ପାଇନି। ଦେଖୁଛନ୍ତି ନା, ଖାଲି ହାତରେ ଯିବାକୁ ପଡ଼ୁଛି। ଆସିଥିଲି 6ଟାରେ, ଏବେ ସମୟ ହେଲାଣି ଦେଢ଼ ଘଣ୍ଟା ଉପରେ ହେଲାଣି, କିନ୍ତୁ ଛତୁ ତ ଗୋଟେ ବି ପାଇନି। କିନ୍ତୁ ସେପଟ ବୋଉ ଭାବୁଥିବ ଆଜି ଝିଅ ଯାଇଛି ମାନେ ବହୁତ ଗୁଡ଼ାଏ ଛତୁ ଆଣିବ, କାହିଁକିନା କାଲି ବହୁତ ବଢ଼ିଆ ବର୍ଷାଟି ହେଇଥିଲା। ବର୍ଷା ହେବା ଫଳରେ ଭାବିଥିଲି ଆଜି ଛତୁ ତ ହେଇଥିବ, କିନ୍ତୁ ଆଜିକାଲି କ'ଣ ହେଉଛି କିଛି ଜାଣିପାରୁନି, ଛତୁ ତ ଟୋଟାଲ ଫୁଟୁନି। ଏଇ ଯେଉଁ ଦେଖୁଛନ୍ତି ନା, ଗଛ ଗୁଡ଼ା କେତେ ବଡ଼ ବଡ଼ ହେଇଯାଇଛି। ସେମିତିରେ କି ଚାଷ କାମ ଏ ବର୍ଷ ଲେଟ୍ ହେଲା, ସେମିତିରେ କିଛି ବି ଜଣାପଡ଼ୁନି। ତ ଚାଲନ୍ତୁ ଯିବା ଘରକୁ। ଏଇ ସମୟରେ ଭିଉଟା ଦେଖନ୍ତୁ, ବହୁତ ବଢ଼ିଆ ଦେଖାଯାଉଛି।
ଆଜି ଭିଡ଼ିଓରେ ମ୍ୟୁଜିକ୍ ଦେଉନି। ମ୍ୟୁଜିକ୍ ସହିତ ଭିଡ଼ିଓଟି ଭଲ ଲାଗେ ନା ୱିଦାଉଟ୍ ମ୍ୟୁଜିକ୍ରେ ଭଲ ଲାଗେ, କମେଣ୍ଟ କରିବେ। ତ ଦେଖୁଛନ୍ତି ନା, ଭିଉଟା ତ ବହୁତ ବଢ଼ିଆ ଦେଖାଯାଉଛି। ତ ଚାଲନ୍ତୁ ଯିବା ଆଗକୁ।
ଆହୁରି ଏପର୍ଯ୍ୟନ୍ତ ଚାଷ କାମ ଚାଲିଛି, କାହିଁକିନା କିଛି ଜମିରେ ପାଣି ହେଇନଥିଲା। ଏଇ ଯେଉଁ ଲଗାତାର ବର୍ଷା ହେବା ଯୋଗୁଁ ପାଣି ହେଇଛି ବୋଧେ, ସେଥିପାଇଁ ସେପଟକୁ ଦେଖାଯାଉନି ପୁରା ଦୂରକୁ, କିନ୍ତୁ ଚାଷ କାମ କରୁଛନ୍ତି। ତ ଚାଲନ୍ତୁ ଯିବା ଘରକୁ।
ଆଜି ସକାଳୁ ଦେଖିଥିଲେ ପୁରା ମେଘୁଆ ରହିଥିଲା, ଏବେ କିନ୍ତୁ ସୂର୍ଯ୍ୟଙ୍କର କିରଣ ପଡ଼ିବା ଯୋଗୁଁ ବିଲଗୁଡ଼ା ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି। ତ ଚାଲନ୍ତୁ ଫଟାଫଟ ଯିବା ଘରକୁ। ଏପଟେ ଆସିଲା ପରେ ଦେଖୁଛନ୍ତି ନା, ମୋ ବୋଉ ଛତୁ ଗୁଡ଼ା କାଢ଼ୁଛି। ତ ସେମିତିରେ ଆଜି ମୁଁ ଭାବିନଥିଲି ଆଜି ଆଉ ଛତୁ ମିଳିବନି, କିନ୍ତୁ ଯେହେତୁ ଖାଇବାର ଆଜି ଯୋଗ ଅଛି, ସେଥିପାଇଁ ଆଜି ଆମକୁ ଛତୁ ଗୁଡ଼ା ମିଳିଗଲା। ବଣ ସାରା ବୁଲି ବୁଲି ହାଲିଆ ହେଇଯାଇଥିଲି ସତ କଥା, କିନ୍ତୁ ବାରିପଟେ ଆସିଲା ପରେ ଦେଖନ୍ତୁ ବହୁତ ବଢ଼ିଆ ଛତୁ ପୁରା ଫ୍ରେଶ୍ ଫ୍ରେଶ୍ ରହିଛି। ତ ଚାଲନ୍ତୁ ଫଟାଫଟ କାଢ଼ି ନେବା।
ଫୁଟିଗଲା, ଆହୁରି ଭଲ। ବେଲ କଣ୍ଟା ତ।
କଥାରେ କୁହନ୍ତି ନା, ଭାଗ୍ୟରେ ଯେତେବେଳେ ଯାହା ମିଳିବାର ଥାଏ ସେଇ ସମୟରେ ହିଁ ମିଳିଥାଏ। କାହିଁକିନା ମୁଁ ବଣ ସାରା ବୁଲି ବୁଲି ଆସିଲି, କିନ୍ତୁ ବଣରେ ତ ଟୋଟାଲ
ମାଟି ସହିତ ତୁ କାଢ଼ିଛୁ।
ବୋଲେ କାଢ଼ିଲି ପରା।
ଗୋଟେ ବି ଛତୁ ମିଳିନଥିଲା। କିନ୍ତୁ ଏଇଠି ଆସିଲା ପରେ ଦେଖୁଛନ୍ତି ନା, ମୋ ବୋଉ ବାରିପଟ କେତେ ଗୁଡ଼ା ଛତୁ କାଢ଼ିଦେଲା। ତ ସେମିତିରେ ଆଜି ଆମକୁ ତ ଛତୁର ଭଜା ଖାଇବାକୁ ମିଳିବ। ତ ଏଇଟା ମୁଁ ଆଜି ଭିଡ଼ିଓଟା ଏଇଠି ରଖିବି, କାହିଁକିନା ଭିଡ଼ିଓଟା ତ ମୁଁ ବହୁତ ଲଙ୍ଗ୍ କରିବିନି। ଆପଣମାନେ ଦେଖୁନାହାନ୍ତି, ଦେଖିଦେଲେ ଆହୁରି ବଢ଼ିଆ ଲାଗିଥାନ୍ତା। ଲୋକମାନେ ତ ଭିଡ଼ିଓଟାକୁ ସ୍କିପ୍ କରିଦେଉଛନ୍ତି, ସେଥିପାଇଁ ଆଜି ଭିଡ଼ିଓଟାକୁ ଏଇଠି ରଖିବା।
କେତେ ଜାଗା।
ବେଶୀ ପୁରା ଲାଲ ଲାଲ ହେଇଗଲା। ଆଜି ଯେଉଁ ଛତୁଟା ଆପଣମାନେ ଦେଖୁଛନ୍ତି, ଆଜି ଯେଉଁ ଆପଣଙ୍କୁ ଏଇ ଛତୁଟା ଦେଖାଉଛି, ଏଇଟା ହେଉଛି ଆମ ବାରିର ଖାଇବା ଛତୁ। ମୁଁ ସବୁବେଳେ ଚେଷ୍ଟା କରିଥାଏ କିଛି ଖାଇବା ଛତୁ ନେଇକି ଆସିବା ପାଇଁ। ତ ଏଇଟା ହେଉଛି କାନ୍ଦୁଲ ଛତୁ। ତ ବାରିରେ ଦେଖିଲି କେତେ ଗୁଡ଼ା ଛତୁ ଫୁଟିଥିଲା। ମୁଁ ତ ଆଜିର ଭିଡ଼ିଓଟି ଏଇଠି ରଖିବି। ଆଜିର ଭିଡ଼ିଓଟି ଆପଣମାନେ କିପରି ଲାଗିଲା ପ୍ୟାରା ସା କମେଣ୍ଟ କରିବେ, ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ। ଆପଣ ଯଦି ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ସବସ୍କ୍ରାଇବ୍ କରିକି ଯିବେ। ଆଜି ପାଇଁ ଏତିକି, ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ସୁସ୍ଥ ରୁହନ୍ତୁ, ମସ୍ତ ରୁହନ୍ତୁ, ନିଜ ନିଜ କାର୍ଯ୍ୟରେ ବ୍ୟସ୍ତ ରୁହନ୍ତୁ।
କାନ୍ଦୁଲ ଛତୁଟି କିଭଳି ଦେଖାଯାଉଛି ଆପଣମାନେ ତ ଦେଖିଲେ। ଯେହେତୁ ଏଇଟା ଲଟାରେ ହେଇଥିଲା, ସେଥିପାଇଁ ଆପଣମାନଙ୍କୁ ଭଲ ଭାବେ ଦେଖାଇ ପାରିଲିନି।
କାନ୍ଦୁଲ ଛତୁଟା।
ତ ଆଉ କେତେବେଳେ ହେଲେ ମୁଁ ଭଲ ଭାବେ ଦେଖେଇବି। ତ ଦେଖୁଛନ୍ତି ନା, ବହୁତ ରୋଷେଇ କରୁଥିଲା। ଆଜି କାନ୍ଦୁଲ ଛତୁ ଭଜାଟା କିଭଳି ଦେଖାଯାଉଛି ଦେଖନ୍ତୁ, ଟିକେ କଳା କଳା, ବହୁତ ଟେଷ୍ଟି ଲାଗିଥାଏ। ତ ଚାଲନ୍ତୁ ଆଜି ଟେଷ୍ଟି ଟେଷ୍ଟି ଖାଇବାର ମଜା ଉଠେଇବା।